କରୁଛନ୍ତି ପୁତ୍ର ରୂପରେ ପାଇବା ସକାଶେ। ଏଥୁ ଅନନ୍ତରେ ପୁଣି ଲୋମହର୍ଷଣ କହିଲେ ଯେ ମନ ଦେଇ ଶୁଣ ଋଷିଗଣ, ଏମନ୍ତେ କଶ୍ୟପ ଋଷି କରନ୍ତ ଯେ ସ୍ତୁତି, ସୁପ୍ରସନ୍ନ ହୋଇ ପ୍ରଭୁ ଜନ ନିରପତି କହିଲେ ସୁରଗଣ ଦେବ ହିଁ ମୁଁ ବର, ଇଚ୍ଛା ଅନୁସାରେ ତୁମ୍ଭେ ପ୍ରାର୍ଥନା ଯେ କର। କଶ୍ୟପ କୁଲେ ଯେବେ ହୋଇବ ପ୍ରସନ୍ନ, ହୋଇଲ ପ୍ରସନ୍ନ, ଅଦିତି ଗର୍ଭରୁ ଦେବ ହୁଅ ଉତ୍ପନ୍ନ। ତେଣୁ କଶ୍ୟପ ଋଷି ସ୍ତୋତ୍ର ସ୍ତୁତି ପଢ଼ିଲା ସକାଶେ ପ୍ରଭୁ ଆଶୀର୍ବାଦ କଲେ, ହେ କଶ୍ୟପ, କି ବର ମାଗୁଛ ମାଗ। ତେଣୁ ମହାପ୍ରଭୁ ନାରାୟଣ କହିଲେ, ହେ କଶ୍ୟପ, କ'ଣ ତମର ମନବାଞ୍ଛା, କ'ଣ ଇଚ୍ଛା ଅଛି? କହିଲା, ପ୍ରଭୁ ମୋର କିଛି ନାହିଁ, ମୋର ପୁତ୍ର ରୂପେ ତୁମେ ମର୍ତ୍ତ୍ୟ ଧରାଧାମରେ ଜନ୍ମ ଲାଭ କରିବ ଅଦିତିଙ୍କ ଗର୍ଭରେ। ଅଦିତି ଗର୍ଭରୁ ଦେବା ହୁଆ ଉତ୍ପନ୍ନ, ଶତକ୍ରତୁ ଇନ୍ଦ୍ର ଯେ ଯେ ସାନ ଭାଇ ହୋଏ, ତାହାଙ୍କୁ ବିପଦ ରକ୍ଷା କର ଲକ୍ଷ୍ମୀ ସାହି। ଏ ସମୟ ଦେହ ଦେବମାତା ଅଦିତି ପରି କହିଲେ, ମୋ ପୁତ୍ର ହୁଆ ହେ ଦୈତାରୀ। ଦେବଗଣ ଏ ସମୟ କହିଲେ ଏମନ୍ତ, ଆମ୍ଭମାନଙ୍କର ଭ୍ରାହಂ ତାତ୍ରା ହୁଅ ଲକ୍ଷ୍ମୀକାନ୍ତ, ରାକ୍ଷସ ଭୟ ରକ୍ଷା କର ସ୍ୱର୍ଗ ଦେଇ, ଆମ୍ଭକୁ ପୋଷଣ କର ଇନ୍ଦ୍ର ଭ୍ରାତା ହୋଏ। ଲୋମ ହରଷଣ କହିଲେ ଯେହେତୁ ଅନନ୍ତରେ। ଶ୍ରୀହରି କହିଲେ, ଶୁଣ ସୁପ୍ରସନ୍ନ ଚିତେ, ଯେ ତୁମର ଶତ୍ରୁତାକୁ ମାରିବି ନିଶ୍ଚୟ, ତୁମ୍ଭକୁ ଯଜ୍ଞ ଭାଗ୍ୟ ଦେବି ସୁରଚୟ। ଅସୁରମାନଙ୍କ ହବ୍ୟ ଭାଗ ଯେ ଦେବ ହିଁ, ପିତୃଙ୍କୁ ଯେ ହବ୍ୟ ଦେଇ ତୋଷ କରି ବହିଁ। ଆହେ ଦେବଗଣ ତୁମେ ଯାହ ଯେ ଯାହା ସ୍ଥାନ। ଏମନ୍ତ କଲେ ବିଷ୍ଣୁ ଉଠି ଦେବଗଣ, ହେ ଦେବଗଣ ମାନେ ତୁମେ ଯାଅ, ମୁଁ ନିଶ୍ଚିତ ଯିବି ଅଦିତିଙ୍କ ଗର୍ଭରେ କଶ୍ୟପଙ୍କର ପୁତ୍ର ଭାବରେ ମୁଁ ଜନ୍ମ ଲାଭ କରିବି। ଏ ଦେବତାମାନେ ନିଜ ନିଜ ସ୍ଥାନକୁ ତୁମେ ବି ଯାଅ। କଶ୍ୟପ ଅଦିତି ସହ କଲେ ନମସ୍କାର, ତହୁଁ ଯେ ଯାହା ସ୍ଥାନ ଗଲେ ଅମର ନିକର। କଶ୍ୟପ ଯାହଁ ଆଶ୍ରମକୁ ଗଲେ ତହୁଁ ପୁଣି ଅଦିତୁ କହିଲେ, ଯାହ ଯାହ ଏଇ କ୍ଷଣି କୁରୁକ୍ଷେତ୍ର ରହି ତୁମ୍ଭେ କର ଘୋର ତପ, ଯେମନ୍ତେ ପ୍ରସନ୍ନ ହେବେ ପ୍ରଭୁ ବିଶ୍ୱରୂପ। ଅଦିତିଙ୍କୁ କହିଲେ, ଅଦିତି ତମେ ବି କୁରୁକ୍ଷେତ୍ର ରହି ଘୋର ତପ କର। ଏ ପ୍ରଭୁଙ୍କୁ ପାଇବା ପାଇଁ ସେ ବିଶ୍ୱରୂପକୁ ଋଷି ବାକ୍ୟ ଅଦିତି କୁରୁକ୍ଷେତ୍ରେ ଗଲେ ଅୟୁତ ବର୍ଷ ହିଁ ଘୋର ତପ କଲେ। ଅଦିତି ଗୋଟେ ଅୟୁତ ବର୍ଷ ଘୋର ତପରେ ବସିଲେ, ଏକ ଅୟୁତ। ସର୍ବକାମ ପ୍ରଦ ସେହି ବନର ଯେ ନାମ, ନାନା ବୃକ୍ଷ ଥିବାରୁ ଯେ ଅତି ମନୋରମ। ମୂଳ କମଳକୁ ସ୍ଥାପି ପବନକୁ ଭକ୍ଷି, ମୌନ ରହିଲେ ହରି ଧ୍ୟାନେ ଚନ୍ଦ୍ରମୁଖୀ। ଆହାର ବିହାର ସବୁ ଛାଡ଼ିଦେଲେ, କେବଳ ପବନ ଆହାର। ପବନ ଆହାର କରି ଗୋଟିଏ ଏକ ଅୟୁତ ବର୍ଷ ତପ ସାଧନ କଲେ କୁରୁକ୍ଷେତ୍ରରେ ବସି ଅଦିତି ଦେବୀ। ମୌନ ରହିଲେ ହରି ଧ୍ୟାନ ଚନ୍ଦ୍ରମୁଖୀ, କାହା କିଛି କଲେନି, ମୌନ ଭାବରେ ଖାଲି ହରି ଧ୍ୟାନ କରି ଚାଲି ବସୁଛନ୍ତି। ତଦନ୍ତେ ଅଦିତି କଲେ ଶ୍ରୀହରିଙ୍କୁ ସ୍ତୁତି, ପୁତ୍ରଙ୍କ ଦୁଃଖରେ ଦୁଃଖ ପାଇ ମହାସତୀ। ନମସ୍ତେ ନମସ୍ତେ ପ୍ରଭୁ ଏ ଆରତନା ସହନ, ନମସ୍ତେ ପୁଷ୍ପର ମାଳି ଦେବ ଜନାର୍ଦ୍ଦନ। ନମସ୍ତେ ନମସ୍ତେ ଦେବ ହେ ପରମ କଲ୍ୟାଣ, ନମସ୍ତେ ହେ କଲ୍ୟାଣମୟ ଲକ୍ଷ୍ମୀ ନାରାୟଣ ହେ। ନମସ୍ତେ ଆଦି ବିଧା ପଙ୍କଜଲୋଚନ, ନମସ୍ତେ ପଙ୍କଜାନାଭ ପତିତ ପାବନ। ନମ ପଙ୍କଜ ସମ୍ଭୁବ ସମ୍ଭୂତ ସମ୍ଭବ ହେ ହରି, ନମସ୍ତେ ନମସ୍ତେ ଆତ୍ମଯୋନି ଦୟିତାରି। ନମ ନମ କାନ୍ତ ଶୂନ୍ୟ ଶ୍ରୀକାନ୍ତ ହେ ଦନ୍ତ, ନମ ନମ ଚକ୍ରଧର ପଦ୍ମ ଅସି ହସ୍ତ। ନମସ୍ତେ କନକବାସ ଆତ୍ମଜ୍ଞାନ ଯଜ୍ଞ, ନମସ୍ତେ ନମସ୍ତେ ପ୍ରଭୁ ଯୋଗୀ ଜନ ବିଜ୍ଞାନ। ନମସ୍ତେ ହେ ମହାଯୋଗେ ନିର୍ଗୁଣ ବିଶେଷ। ନମସ୍ତେ ନମସ୍ତେ ବ୍ରହ୍ମ ରୂପେ ହୃଷିକେଶ। ନମସ୍ତେ ଜଗତ ପ୍ରତିଷ୍ଠିତ ନରହରି। ନମ ନମ ଜଗତର ଅଦୃଶ୍ୟ ମୁରାରୀ। ନମସ୍ତେ ହେ ମୂଳ ସୂକ୍ଷ୍ମ ରୂପେ ଧନୁର୍ଧର। ନିଖିଳ ଜଗତ ତୁମ୍ଭେ ଦରଶନ କର। ଜଗତେ ତୁମ୍ଭକୁ ଦେଖେ ନ ପାରନ୍ତି କେହି, ତେଣୁ ପ୍ରଣାମ କରେ ଆହେ ଭାବଗ୍ରାହୀ। ଜ୍ଞାନୀମାନେ ହୃଦୟ ମଧ୍ୟ ଦେଖନ୍ତି ଯାହାକୁ, ବାରମ୍ବାର ନମସ୍କାର କର ଏ ତାହାଙ୍କୁ। ଯେ ଜ୍ୟୋତି ବାହାରେ ଥାନ୍ତେ ଅଦୃଶ୍ୟ ରୂପରେ, ସେ ଦୃଶ୍ୟ ହୁଅନ୍ତି ପୁଣି ଜ୍ୟୋତିର ବାହାରେ। ଯାହାଠାରୁ ଉତ୍ପତ୍ତି ନିଖିଳ ଜଗତ, ଜଗତ ପାଳନ କରେ ହେ ପ୍ରଭୁ ଯେ ଅନନ୍ତ, ତାହାଙ୍କୁ ବାରମ୍ବାର କରେ ନମସ୍କାର। ସ୍ଥିତି ଭକ୍ତ ଅଟନ୍ତି ଯେ ପରମେଶ୍ୱର, ଯେ କି ଆଦି ପ୍ରଜାପତି ଜଗତର ପତି, ବିଧାତା ଯେ କୃଷ୍ଣ ସୁରଗଣ ଅଧିପତି, ଯେ ପ୍ରଭୁ ପ୍ରବୃତ୍ତ ପୁଣି କର୍ମରୁ ନିବୃତ୍ତ, ତାହାଙ୍କ ଚରଣ ତଳେ ରହୁ ମୋର ଚିତ୍ତ। ନଥାନ୍ତି କର୍ମରେ ଲିପ୍ତ ଯେ ପ୍ରଭୁ ଆବର, ତାହାଙ୍କୁ ବାରମ୍ବାର କରେ ନମସ୍କାର। ସ୍ୱର୍ଗ ଅପବର୍ଗ ଫଳଦାନ ଯେ କରନ୍ତି, ସେ ପ୍ରଭୁ ଗଦାଧର ପାଦେ ମୋ ପ୍ରଣତି। ଯାହାଙ୍କୁ ସ୍ମରଣ କଲେ ପାପ ଯାଏ ନାଶ, ବିଶୁଦ୍ଧ ସ୍ୱରୂପ ସେବେ ପ୍ରଭୁ ପୀତବାସ, ତାହାଙ୍କ ଚରଣ ତଳେ ରହୁ ମୋର ମନ। ପରହ ସ୍ୱରୂପୀ ଯେ ହରେ ମେଧା ଭଗବାନ, ଯାହାଙ୍କର ଜନ୍ମ ନାହିଁ କ୍ଷୟ ନାହିଁ ପୁଣି, ତାଙ୍କୁ ସତ୍ର ପ୍ରଣାମ କରୁଅଛି ଗଣି। ଯିଏ ଯଜ୍ଞ ପୁରୁଷ ପୁଣି ଯଜ୍ଞର ଈଶ୍ୱର, ଯଜ୍ଞର ଆଶ୍ରୟ ଯେଣୁ ଯଜ୍ଞର ଆଧାର, ଯଜ୍ଞରେ ଆବରେ ପୂଜା କରନ୍ତି ଯାହାଙ୍କୁ, ବାରମ୍ବାର ନମସ୍କାର କରଇ ତାହାଙ୍କୁ। ସେ ବିଷ୍ଣୁ ଜଗତ ଜନ ପ୍ରଭୁ ମହେଶ୍ୱର, ତାହାଙ୍କ ଚରଣ କୋଟି କୋଟି ନମସ୍କାର। ବେଦ ବିଦ ଦେବ ବେଦ ଜ୍ଞାନ କରନ୍ତି ଯା ପାଇଁ, ଜ୍ଞାନୀମାନଙ୍କର ଗତି ଯେ କମଳାର ସାଇଁ। ବେଦ ବେଦ୍ୟ ଜୟଶୀଳ ଅଟନ୍ତି ଆବର, ଶ୍ରେଣୀ ବିଷ୍ଣୁ ଚରଣେ କୋଟି କୋଟି ନମସ୍କାର। ଜଗତର ସୃଷ୍ଟି ସ୍ଥିତି ଲୟକାରୀ ଜୟ ସକଳ ସଂହାର ବ୍ୟାପୀ ଅଛନ୍ତି ଯେ ରହି, କୋଟି କୋଟି ପ୍ରଣାମ ସେ ବିଷ୍ଣୁଙ୍କ ଚରଣେ। ଯାହାଙ୍କୁ ଭାସନ୍ତି ସିଦ୍ଧ ଗୋପୀ ଋଷିଗଣେ ଯୋଗୀ ଋଷିଗଣେ, ମାୟାଧର ଯେ ଉପେନ୍ଦ୍ର ତାହାଙ୍କୁ ପ୍ରଣନ୍ତି। ବିଶ୍ୱରୂପୀ ବିଶ୍ୱପତି ଯେ ସେଉ ପ୍ରଜାପତି, ଅଖିଳ ସଂସାର ଧାରେ ହେ ବିଶ୍ୱ ଈଶ୍ୱର, ସେ ବିଷ୍ଣୁଙ୍କ ପାଦ ପଦ୍ମେ ମୋର ନମସ୍କାର। ସୂର୍ଯ୍ୟ ରୂପେ ଯେଉଁ ବେଦ ହୋଇନ ପ୍ରକାଶ, ଅସୁରମୟ ଅନ୍ଧାର କରନ୍ତି ବିନାଶ। ଚନ୍ଦ୍ର ସୂର୍ଯ୍ୟ ଏହି ଦୁହେଁ ଲୋଚନ ଯାହାର, ସେଇ ଉପେନ୍ଦ୍ରଙ୍କୁ ମୋର କୋଟି ନମସ୍କାର। ସମସ୍ତ ଲୋକର ଶୁଭ ଅଶୁଭ ଦେଖାଇ ଯେ ଈଶ୍ୱର ସଦା ସତ୍ୟ ଧର୍ମକୁ ରଖାଇ, ଚରାଚର ନିୟନ୍ତା ଯେ ଅଜର ଅମର, ସେ ବିଷ୍ଣୁଙ୍କୁ ମୋର କୋଟି କୋଟି ନମସ୍କାର। ମୋର ମନ ରଥ ପୂର୍ଣ୍ଣ କର ହେ ଜନାର୍ଦ୍ଦନ, ତବ ପାଦ ପଦ୍ମ ହେ ରହୁ ହେ ଗୋପୀ ନାଥ ଜନ୍ମ। ତେଣୁ ଅତୀତ କୁରୁକ୍ଷେତ୍ରରେ ବସି ତପସ୍ୟା ଧ୍ୟାନମଗ୍ନ ସ୍ତବ ସ୍ତୁତି ପଢ଼ୁଛନ୍ତି ପ୍ରଭୁ ନାରାୟଣଙ୍କୁ। ତେଣୁ ବାମନ ଜନ୍ମ, ବାମନ ଏଠି ଜନ୍ମ ହେବେ। ଆଜି ଜନ୍ମ କରିଦେବା। କହିଲେ କ ମହାମୁନି ଲୋମ ହର୍ଷଗଣ, ଗୁରୁବାର ଅଛି ତାଙ୍କ ଜନ୍ମଦିନ। ଆଜି ଗୁରୁବାର ନୁହଁ। କୃଷ୍ଣ ଜନ୍ମ ହେଇଥିଲେ ବୁଧବାର, ବାମନ ରୂପୀ ଜନ୍ମ ହେଇଥିଲେ ଗୁରୁବାର। ଅଦିତି ରୂପେ ସ୍ତବ କରୁ ନାରାୟଣ, ପ୍ରାଣୀର ଅଦୃଶ୍ୟ ସେଇ ବାସୁଦେବ ହରି। ପ୍ରସନ୍ନ ହୋଇ ଅଦିତି ବେଗେ ବିଜେ କରେ, ବୋଇଲେ ତୁମର ପୂର୍ଣ୍ଣ ହେବା ମନୋରଥ, ଏଥିରେ ସଂଶୟ ନାହିଁ ଆହେ ବେଦ ଦେବମାତ ମା ଯା, ମୁଁ ତମର ମନସ୍କାମନା ପୂର୍ଣ୍ଣ କରିବା ସକାଶେ ମୁଁ ତମ ଗର୍ଭରେ ଜନ୍ମ ଲାଭ କରିବି। ମା ଅଦିତି, ଏବେ ତମ ଗୃହକୁ ଯାଅ। ଏଥିରେ ସଂଶୟ ନାହିଁ ହେ ଦେବମାତ, ଯେଉଁ ବର ଦେଉଅଛି ଶୁଣ ଗୋ ଅଦିତି। ଯେ ଜନ ଏ ବନେ ରହି କରଇ ମୋ ସ୍ତୁତି, ତାହାର କାମନା ପୂର୍ଣ୍ଣ ହୁଅଇ ନିଶ୍ଚୟ। ମୁଁ ତାଙ୍କୁ ଦର୍ଶନ ଦେଇ କରଇ ନିର୍ଭୟ। ଏ ଜନ ହେ ପୁଣ୍ୟ ବନେ ଘର କରି ରହେ, ତାର କଥା କି କହିବି ତୋର ଆଗରେ ମାଏ। ଦୂରେ ଥାଇ ଯେ ଜନ ଏ ବନ ସୁମାରଇ, ସେ ଜନ ପରମ ପଦ ନିଶ୍ଚୟ ଲଭଇ। ଆବର ଯେ ଜନ ଆସି ଶ୍ରଦ୍ଧାରେ ଏ ବନେ ବ୍ରାହ୍ମଣମାନଙ୍କୁ ତୋଷ କରଇ ଭୋଜନେ। 5 3 ଏଇ 2 ଏକ ବା ଅଥବା ବହୁତ, ସେ ପରମ ଗତି ଲଭେ କଥା ନିୟତ। ଅଦିତି କଲେ ଦେବ ଭକତ ବତ୍ସଳ, ମୋଠାରେ ପ୍ରସନ୍ନ ଦେବ ହେଲ ଆଦି ମୂଳ। ମୋର ପୁତ୍ର ଇନ୍ଦ୍ର ହେଉ ତ୍ରିଭୁବନ ପତି, ଅସୁର ଯେ ତାର ରାଜ୍ୟେ ହୋଇଣ ନୃପତି। ଯାର ଯଜ୍ଞ ଭାଗ ନେଇ ଅଛନ୍ତି ଛଡ଼ାଇ, ମୋର ପୁତ୍ର ଦେବରାଜ ତା ଯେମନ୍ତ ପାହି। ଅଦିତି ମାଗିଲେ, ଲା ପ୍ରଭୁ ମୋର ଗୋଟିଏ କଥା, ମୋ ପୁତ୍ର ଇନ୍ଦ୍ର ରାଜ୍ୟ ହରା ହେଇଯାଇଛି, ସ୍ୱର୍ଗରେ ତାର ସ୍ଥାନ ନାହିଁ। ମୋ ପୁତ୍ର ଇନ୍ଦ୍ର ତ୍ରିଭୁବନର ପତି, ତାକୁ ସେ ସ୍ଥାନ ମିଳୁ। ଆଉ ଅସୁର ମାନେ ତା ରାଜ୍ୟକୁ ଛଡ଼େଇ ନେଇଛନ୍ତି, ତାର ଯେଉଁ ଯଜ୍ଞ ଭାବ ନେଇ ଅଛନ୍ତି ଛଡ଼ାଇ। ହେ ପ୍ରଭୁ, ମୋ ପୁତ୍ରଙ୍କୁ ପୁଣି ପୁନର୍ପ୍ରାପ୍ତି ହଉ। ଆଉ ଏଇ ଦୁଃଖ ଦୁଃଖିତା ମୁଁ ହୋଇଛି କେଶବ, ମୋର ମର୍ମ ବେଦନା ଦୂର କର ଦେବ ଦେବ। ଶ୍ରୀହରି କହିଲେ ଦେବୀ ହେଲେ ମୁଁ ପ୍ରସନ୍ନ, କଶ୍ୟପ ବୀର୍ଯ୍ୟ ତୋ ଗର୍ଭେ ହେବି ଉତ୍ପନ୍ନ। ଆଲୋଧା କହିଲା ତୋରି ଗର୍ଭରେ ମୁଁ ଜନ୍ମ ଲାଭ କରିବି, ସମସ୍ତ ଅସୁର କୂଳ କରିବେ ନିର୍ମୂଳ। ଏମନ୍ତ କହିଲେ ଯହୁଁ ଦେବ ଆଦିମୂଳ। ଏମନ୍ତ କଲେ ପ୍ରଭୁ ହେ ବିଶ୍ୱ ଭାବନ, ଦେବ ଦେବ କେଶବ ଯେ ପତିତ ପାବନ, ତୁମ୍ଭକୁ ମୋହର କୋଟି କୋଟି ନମସ୍କାର। ତୋର ଗର୍ଭେ ବହିବାକୁ ସମର୍ଥ କି ମୋର, ଚରାଚର ବିଶ୍ୱ ତୋର ଗର୍ଭର ସମ୍ଭବ। ସୃଷ୍ଟି ସ୍ଥିତି ଲୟାକାରେ ତୁହି ଦେବ ଦେବ। ଅଦିତି ମନେ କରୁଛି ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ଯିଏ ଗର୍ଭରେ ଧରିଛି, ମୁଁ ତାକୁ କେମିତି ଗର୍ଭରେ ଧରିବି, ମୁଁ ଜନ୍ମ ଲାଭ କରିବି? ମୁଁ ସାମାନ୍ୟ ନାରୀ ତୋତେ କେମନ୍ତେ ବହେବେ। ଶ୍ରୀହରି ବୋଲେ ଶୁଣ କଶ୍ୟପର ବାନ୍ଧବୀ, ମୋ ସହିତ ତୁମ୍ଭକୁ ମୁଁ କରିବି ଧାରଣ, ତୋତେ ମୋତେ କିଛି ପୀଡ଼ା ନ ହେବାକୁ ଜାଣ। ତା ତୋ ଶରୀର ସହିତ ମୋ ଶରୀର ମୁଁ ମିଶେଇ ଦେବି। ସଚରାଚର ବିଶ୍ୱ ବ୍ରହ୍ମାଣ୍ଡକୁ ମୁଁ ତ ବକ୍ଷରେ ଧରଛି। ସେ କନେ ବ୍ରହ୍ମାଣ୍ଡ ମାଳ ମାଳ ହୋଇ ଟୋଲମୂଳ ଅଛନ୍ତି ରହିଯିବ। ବ୍ରହ୍ମାଣ୍ଡ ମାଳ, ବ୍ରହ୍ମାଣ୍ଡ ମୋରି ଗର୍ଭରେ ଲୀନ ହେଇଯାଆନ୍ତି। ମୁଁ ବ୍ରହ୍ମାଣ୍ଡ ମଧ୍ୟରେ ଥାଏ, ବ୍ରହ୍ମାଣ୍ଡ ମୋରି ଗର୍ଭରେ ଲୀନ ହୋଇ ମୁଁ ବ୍ରହ୍ମାଣ୍ଡକୁ ଧରିଛି। ତୋର ଶରୀର ଓଜନ ପ୍ରାପ୍ତ ମୋ ଶରୀର ବ୍ରହ୍ମାଣ୍ଡକୁ ମୁଁ ତାକୁ ଧାରଣ କରିବି। ପ୍ରଭୁ କହିଲେ, ଅଦିତିକୁ କହିଲେ, କହିଲା ଶ୍ରୀହରି ବୋଲେ ଶୁଣରେ କଶ୍ୟପ ବାନ୍ଧବୀ, ଏ କଶ୍ୟପ ବାନ୍ଧବୀ ଶୁଣ, ମୋ ସହିତ ତୁମକୁ କରିବି ଧାରଣ, ତମ ଶରୀରକୁ ମୋ ଦେହ ସହିତ ମିଶେଇ ଦେବି, ତମର ଓଜନକୁ ମୋ ଶରୀର ମଧ୍ୟରେ ବାସସ୍ଥାନ ଦେବି। ତେଣୁ ତୋତେ ମୋତେ କିଛି ପୀଡ଼ା ନ ହେବ ଗୋ ଜାଣ, ତୁହି ସୁଖେ ଥାଅ ଏଥୁ ଯାଉଅଛି ମୋହି। ଏହା କହି ଅନ୍ତର୍ଧ୍ୟାନ ହେଲେ ଭାବଗ୍ରାହୀ। କହି ଅନ୍ତର୍ଧ୍ୟାନ ଗଲେ, ବର ଲାଭ ଦେଲେ, ମାଲ ତୋ ଗର୍ଭରେ ମୁଁ ଆସିବି। କହନ୍ତି ଯେ ମହାମୁନି ଲୋମହର୍ଷଣ ରହିଲେ ଅଦିତି ଗର୍ଭେ ପ୍ରଭୁ ନାରାୟଣ। ଅଦିତି ଗର୍ଭରେ ରହିଲେ। ଆଉ ଉଦରେ ଉଦୟ ଯହୁଁ ହେଲେ ଜଗନ୍ନାଥ, ମହି ଟଳ ଟଳ ହେଲା କମ୍ପିଲା ପର୍ବତ। ଲଘିଲା ସାଗର ଜଳ କୂଳକୁ ସେ କାଳେ, ଜଳଜନ୍ତୁ ସଞ୍ଚାଳିତ ହେଲେ ମହାଜଳେ। ଅଦିତିଙ୍କ ପାଦ ପଡ଼େ ଯେଉଁ ଯେଉଁ ସ୍ଥଳେ, ସେହି ସେ ସ୍ଥାନ ପଶି ଯାହେ ରସା ତଳେ ଦୈତ୍ୟମାନଙ୍କ ତେଜ ହୋଇଗଲା ହାନି। ଗୋପୀନାଥ ଭଜେ ହରି ପାଦ ପଦ୍ମ ବେନି, ଭଜେ ହରି ପାଦ ପଦ୍ମ ବେନି। ଗୋପୀନାଥ ଭଜେ ହରି ପାଦ ପଦ୍ମ ବେନି। ସାଗର ସମାନ ହେ ବାମନ ପୁରାଣ, ଲୋକହିତେ ଗୀତେ କଲା ଜନେ ପଢ଼ି ଶୁଣ। ହରି ହରି ବୋଲ ଭାଇ ଭବୁ ଯେ ବତରେ, ଭବ ସାଗରକୁ ଏକା ହରି ନାମ ତରେ। ହରି ହରି ବୋଲ ଭାଇ ଭବୁ ଯେ ବତରେ, ଭବ ସାଗରକୁ ଏକା ହରି ନାମ ତରେ। ବାମନ ରୂପୀ ଭଗବାନ ଅଦିତିଙ୍କ ଗର୍ଭରେ ରହିଲେ। ବାମନ ଯେତେବେଳେ ଜନ୍ମ ହେଲେ, ଅଦିତି ଗର୍ଭରେ ରହିଲେ। କ'ଣ ଜନ୍ମ ହେଲେଣି, ଅଦିତିଙ୍କ ଗର୍ଭରେ ଆସିକି ରହିଲେ। 10 ମାସ 10 ଦିନ ପୂର୍ଣ୍ଣ ହେବ ସେ। ଆଚ୍ଛା, କାହିଁ ଆଉ? ତେଣୁ ପ୍ରହ୍ଲାଦ ଭକ୍ତି ଏଇଠି ବାମନର ଜନ୍ମ କେମିତି, କେମିତି ସେ ଜନ୍ମ ଲାଭ କଲେ, କେମିତି ଉପନୟନ ହେଲା, ବଡ଼ ଛତା ଧରିକି ଯିବେ, ଏସବୁ କିଛି ନାହିଁ।